ତାଙ୍କର ବିଜେପିର ବାଣ ପରା କହିଲେ ଚାଇନା ବାଣ, ଫୁସଫୁସ ହେଇ ପଳେଇବ। ଇଏ ହେଉଛି ପୁରା ଜଟଣୀ ଓଡ଼ିଶା ଇଣ୍ଡିଆ ବାଣ, ଫଟେଇ ଦେବ, ସେ ଏରିଆ ରଖିବନି ଏ ଆବାଜରେ। କାଲି ଦେଖୁଛ, ଏ ଜଗନ୍ନାଥଙ୍କ ରାଜ୍ୟ କିଛି ହେଲା? ଏତେ ତତ୍ପର ଥିଲେ କର୍ମଚାରୀମାନେ, ମୁଖ୍ୟମନ୍ତ୍ରୀ ଖାଲି କଣାରେ ଅନଉଥିଲେ। ଏ ତାଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ କଣା ଏ ଦେଖୁଥିଲେ, କୋଉଠି ପାଣି ପଶିଯିବ କି, କୋଉଠି ପଶିଯିବ କି, ଖାଲି ଆଙ୍ଗୁଠି ଦେଖଉଥିଲେ। କି ଆଙ୍ଗୁଠି ଏ ତମର? କି ଆଙ୍ଗୁଠି ତମର? ସେ ତ ହବାର ନାହିଁ। ଜଗନ୍ନାଥ କହିଲେ, ଏଇ 29 ତାରିଖ ଓଡ଼ିଶାକୁ କନ୍ଦେଇଛି ମୁଁ 25 ବର୍ଷ, ବନ୍ଦ କର, ଖାଲି ଟୋପେ ପାଣି ଛିଞ୍ଚି ଦିଅ। ଧାନ ସବୁ ଏଇନା ଫୁଲ ହେଇଛି, ଜୋରେ ବର୍ଷା ହେଲେ ପବନ ହେଲେ ନଷ୍ଟ ହେଇଯିବ, ଖାଲି ଛିଞ୍ଚି ଦିଅ, ମୂଳଦୁଆ ଟାଣ ହବ, ଧାନ ଯେମିତି ପଚିବ ବଢ଼ିଆ ଭାବେ। ଆମେ ରଖିଥିଲୁ ଜଟଣୀରେ ଆମ କଂଗ୍ରେସ ଅଫିସରେ।